Hello friends, welcome to my channel. ଆଜି ଆମେ ଆସିଯାଇଛୁ ରସୁଲଗଡ଼ ଥିବା ଦୁର୍ଗାପୂଜା ମଣ୍ଡପକୁ। ଏଠି ବହୁତ ବଢ଼ିଆ ଆକାରରେ ଡେକୋରେସନ୍ କାମ ଚାଲିଛି। ଆଉ ନିଶ୍ଚିତ ଭାବେ ମୁଁ କହିପାରିବି, ଏଇଟା ଭୁବନେଶ୍ୱର ସବୁଠି ନମ୍ବର 1 ଡେକୋରେସନ୍ରେ ଯିବ। ତେଣୁ ଆପଣମାନେ ଯଦି ଚାହୁଁଛନ୍ତି ଏଠି ଭିଜିଟ୍ କରିବା ପାଇଁ ଦୁର୍ଗାପୂଜା, ନିଶ୍ଚିତ ଆସିବେ। କିନ୍ତୁ ଏଠି ଆସିଲା ପାଇଁ ବହୁତ ଆପଣ କଷ୍ଟ ଅନୁଭବ, କାହିଁକି କହିଲେ ଏଠି ପ୍ରବଳ ଭିଡ଼ ହେଉଛି। ତେଣୁ ଆପଣ ରସୁଲଗଡ଼କୁ ପହଞ୍ଚିବା ପାଇଁ ନିହାତି 2ରୁ 3 ଘଣ୍ଟା ଟାଇମ୍ ଲାଗିବ। ତ ମୁଁ ଆପଣଙ୍କୁ ଟ୍ରିକ୍ ବତେଇବି, କେଉଁ ବାଟେ ଆପଣ ଆସିଲେ, କେମିତି ଆସିଲେ, କେଉଁ ସମୟରେ ଆସିଲେ, କେତେବେଳେ ଆସିଲେ ଆପଣ ଭଲସେ ଠାକୁରଙ୍କ ଦର୍ଶନ କରିପାରିବେ ଏବଂ ଭଲସେ ବୁଲିପାରିବେ। ତେଣୁ ଆପଣ ଅପେକ୍ଷା କରନ୍ତୁ। ତ ବର୍ତ୍ତମାନ ମୁଁ ଅଛି ବମିଖାଲ ଦୁର୍ଗା ମଣ୍ଡପ ପାଖରେ। ଏଠି ମଧ୍ୟ ଦୁର୍ଗାପୂଜା ପ୍ରିପାରେସନ୍ ବହୁତ ବଢ଼ିଆ ଚାଲିଛି। ଏଠି ଗୋଟେ ଆଡ଼ଭାଣ୍ଟେଜ୍ ହେଉଛି, ଏଠି ଆପଣ ବମିଖାଲ ଓଭରବ୍ରିଜ୍ ଉପରେ ରହିକି ଆପଣ ଡେକୋରେସନ୍ ଭ୍ୟୁଟା ପୁରା ଭଲସେ ଦେଖିପାରିବେ ଦୁର୍ଗାପୂଜା ସମୟରେ। ତ ଆପଣ ନିଶ୍ଚିତ ଯଦି ଆସନ୍ତି ବମିଖାଲକୁ, ତାହେଲେ ଓଭରବ୍ରିଜ୍ ଉପରେ ଯାଇକି ଭ୍ୟୁଟା ଦେଖନ୍ତୁ, କାରଣ ଏଠି ବହୁତ ନିଆରା ଲାଗିବ ଏ ଭ୍ୟୁଟା। ତ ପୂର୍ବ ବର୍ଷ ଭଳି ଏଥର ବି ବହୁତ ଭିଡ଼ ହେବା ଅନୁମାନ କରାଯାଉଛି। ତେଣୁ ଏଥିର ବିଶେଷ କରି ଫେମସ୍ ଜାଗା ହେଉଛି ରସୁଲଗଡ଼, ଶହୀଦନଗର, ବମିଖାଲ। ଏଇ ତିନୋଟି ଜାଗାରେ ପ୍ରବଳ ଭିଡ଼ ରହେ। ତେଣୁ ମୁଁ ଆପଣଙ୍କୁ ବତେଇବି କେଉଁ ବାଟେ ଗଲେ, କେଉଁ ରାସ୍ତାରେ ଗଲେ, କେଉଁ ସମୟରେ ଗଲେ ଆପଣ ଭଲସେ ଠାକୁରଙ୍କୁ ଦେଖିପାରିବେ। କାରଣ ଗୋଟେ ଠାକୁରଙ୍କୁ ଦେଖିବା ପାଇଁ, ରସୁଲଗଡ଼ ଦେଖିବା ପାଇଁ ମିନିମମ୍ 2 ଘଣ୍ଟା ପାଖାପାଖି ଲାଗିବ। ଶହୀଦନଗର ବି ସେଇଟା ଭିଡ଼ ରହୁଛି। ତ କିପରି ଆପଣ ଗଲେ ଟାଇମ୍ ଆପଣ ସେଭ୍ ହେଇପାରିବ, ନିଶ୍ଚିତ ନେକ୍ସଟ ଭିଡ଼ିଓ ମୁଁ ଆପଣଙ୍କୁ ବତେଇବି।